ସେ 15 ଲକ୍ଷ ଟଙ୍କା ନେଇଛନ୍ତି, ଆକାଉଣ୍ଟରେ ନେଇଛନ୍ତି ଏବଂ ଏଗ୍ରିମେଣ୍ଟ କରିକି ଦେଇଛନ୍ତି ଗୋଟେ କୋର୍ଟ ପେପର ମଧ୍ୟ। ତାପରେ ସେ ଧୀରେ ଧୀରେ ହଁ ଦେବି, ଇଏ କରିବି, ସିଏ କରିବି ଏମିତି କହିଲେ। ତାପରେ ଆରମ୍ଭ କଲେ, ତାଙ୍କର ଅରିଜିନାଲ ରୂପ ଦେଖେଇଲେ ଯେ ପଇସା ଦେବିନି, ଇଏ କରିବିନି, ସିଏ କରିବିନି। ଅଭିଯୋଗ ହେଉଛି ଆକ୍ଚୁଆଲି ସେ ଡକ୍ଟର ବିଜୟଲକ୍ଷ୍ମୀ ଦାସ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଓଡ଼ିଆ ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ସେ ମୋ ଠାରୁ ଆମ ପରିବାର ସହିତ ତାଙ୍କର ରିଲେସନ୍ ଭଲ, ସେ ପାରିବାରିକ ରିଲେସନ୍ ତାଙ୍କ ଥିଲା। ତାଙ୍କ ମାଆଙ୍କର ଯେହେତୁ କ୍ୟାନ୍ସର ଥିଲା, ସେ ମୋତେ କହିଲେ ଯେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ମୋତେ କିଛି ପଇସା ଦରକାର ଅଛି, ଆଉ ମୁଁ ବି ଆପଣଙ୍କୁ ବର୍ଷେ ଭିତରେ ସୁଝିଦେବି କିଛି ପଇସା। ପାଖାପାଖି ସେ ବିଭିନ୍ନ ପ୍ରକାରର ବିଭିନ୍ନ ଟାଇମ୍ରେ ଆସିକିରି ମୁଁ ଆଉ ମୋ ସ୍ତ୍ରୀ ଠାରୁ ମଧ୍ୟ ସେ 15 ଲକ୍ଷ ଟଙ୍କା ନେଇଛନ୍ତି, ଆକାଉଣ୍ଟରେ ନେଇଛନ୍ତି ଏବଂ ଏଗ୍ରିମେଣ୍ଟ କରିକି ଦେଇଛନ୍ତି ଗୋଟେ କୋର୍ଟ ପେପର ମଧ୍ୟ ତାଙ୍କୁ। ତାପରେ ବର୍ଷେ ଯେମିତି ଗଲା, ତାଙ୍କୁ ମାଗିଲୁ, ଆମେ ଯାଇକି ଆମ ଫ୍ୟାମିଲି ମାଗିଲୁ ପଇସା ଯେ ଆଜ୍ଞା ପଇସାଟା ଆମକୁ ଦିଅନ୍ତୁ, ଆମର ଦରକାର ଅଛି, ଆମ ପିଲାମାନଙ୍କର ଆଡ଼ମିସନ୍ ଅଛି, ଇଏ ଅଛି, ପଇସା ଦରକାର ନିହାତି, ଆମେ ବି ପଇସା ଦେଇଥିଲୁ, ଆପଣ ନେବ ବି ନା। ତାପରେ ସେ ଧୀରେ ଧୀରେ ହଁ ଦେବି, ଇଏ କରିବି, ସିଏ କରିବି ଏମିତି କହିଲେ। ତାପରେ ଆରମ୍ଭ କଲେ, ତାଙ୍କର ଅରିଜିନାଲ ରୂପ ଦେଖେଇଲେ ଯେ ପଇସା ଦେବିନି, ଇଏ କରିବିନି, ସିଏ କରିବିନି, ତୁ ମୋର କ'ଣ କରିବୁ କର, ତୁ ମୋର ମୁଁ ନଦେଲେ ତୁ ମୋର କ'ଣ କରିବୁ କର, ଯାହା ଦେଖିବୁ, ମୋର ଲମ୍ବା ଲମ୍ବା, ମୋର ବହୁତ ଲମ୍ବା ହାତ ଅଛି, ମୋର ବହୁତ ବଡ଼ ବଡ଼ ଲୋକଙ୍କ ସହିତ ପରିଚୟ ଅଛି, ହେଲା, ତୁ ମୋର କ'ଣ କରିବା କଥା କରୁଛୁ କର, ହେଲା। ତାପରେ ଆମେ ଧୀରେ ଧୀରେ ଏମିତି ବାରମ୍ବାର ମାଗି ଆସୁଥିଲେ। ମୋ ଫ୍ୟାମିଲି ନାଁରେ ସେ ଗୋଟେ ନୁହେଁ, ଦୁଇଟା ତିନିଟା କେସ୍ ମଧ୍ୟ ଦେଲେ।
କ'ଣ କେସ୍ ଦେଲେ?
ଏଇ ଆମେ ତା ଘରକୁ ଯାଇ ପଇସା ମାଗିବାରୁ ସେ କହିଲେ ଯେ ଆମେ ଯାଇ କୁଆଡ଼େ ଝଗଡ଼ା କରୁଛୁ ତାଙ୍କ ସହିତ, ତାଙ୍କୁ କୁଆଡ଼େ ବାଡ଼ିଆ ପିଟା କରୁଛୁ ବୋଲି ସେ କହିଲେ, କହିକି ଝଗଡ଼ା ଦେଲେ। ଆମେ ହଁ, ମୁଁ ବାଧ୍ୟ ହେଇକି ତାପରେ ଆଇନ ଆଶ୍ରୟ ନେଲି।
ଆପଣ ତ ଆଇନର ଆଶ୍ରୟ ନେଇଥିବେ।
ମୁଁ ବର୍ତ୍ତମାନ ଏଫଆଇଆର୍ ଟିକେ କରିଛି, ଆଉ ମୁଁ ଆଶା କରୁଛି ପୋଲିସ ବି ମୋତେ ସହଯୋଗ କରୁଛନ୍ତି ଏପର୍ଯ୍ୟନ୍ତ, ଆଉ ମୁଁ ଆଶା କରୁଛି ଆଗକୁ ମଧ୍ୟ ସହଯୋଗ କରିବେ। ଆଉ ତେଣୁ ଏଇଆ ତାଙ୍କର ଇଏ, ତେଣୁ ତା
ସବୁଠୁ ବଡ଼ କଥା ଆସୁଛି, ଆପଣ ଯୋଉ 15 ଲକ୍ଷ ଟଙ୍କା ଦେଲେ, କୋଉଠି ନା କୋଉଠି ଗୋଟେ ଚିନ୍ତା କରିକି ଦେଇଥିବେ, ଆପଣ କ'ଣ କରନ୍ତି, 15 ଲକ୍ଷ କୋଉଠୁ ଆଣିକି ଦେଲେ?
ହଁ, ମୁଁ ଚିନ୍ତା କରିକି ଦେଲି ଏଇଥିପାଇଁ ଯେ ସେ ଜଣେ ପ୍ରଫେସର ଅଛନ୍ତି, ମାସକୁ ଲକ୍ଷେ ଟଙ୍କା, ସେ ବି ନିଜେ କହିଲେ, ମୋତେ କନଭିନ୍ସ କରେଇଲେ ଯେ ମୁଁ ପ୍ରଫେସର ଅଛି, ମାସକୁ ଲକ୍ଷେ ଟଙ୍କା ଦରମା ପାଉଛି, ମୋର କାଲି ପ୍ରମୋସନ୍ ହେଲେ ମୁଁ 2 ଲକ୍ଷ ପାଇବି, ତେଣୁ ଆପଣଙ୍କୁ ମୁଁ ଧୀରେ ଧୀରେ କରିକି ଦେବି। ସେ ବି ଏକାବେଳେନ ଦେବେ ବୋଲି କହିଲେ ମୁଁ ଆପଣଙ୍କୁ ଇନଷ୍ଟଲମେଣ୍ଟ ୱାଇଜ୍ ଦେଇଦେବି ପଇସା। ତେଣୁ ଆମେ ବି ଭାବିଲୁ ହଁ, ଜଣେ ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି ମାନେ ତାଙ୍କର ରେପୁଟେସନ୍ ଅଛି, ତାଙ୍କର ଇଏ ଅଛି, ଆଉ ତେଣୁ ସିଏ ପଇସା ନିହାତି ଦେଇଦେବେ। କିନ୍ତୁ ଏବେ ମଧ୍ୟ ଆମେ ପରବର୍ତ୍ତୀ ଅବସ୍ଥାରେ ଏବେ ମୁଁ ଗୋଟେ ଖବର ପାଉଛି, ରିସେଣ୍ଟଲି 2-3 ଦିନ ତଳେ ଖବର ପାଇଲି, ସିଏ ମଧ୍ୟ ଏଇଭଳି ତାଙ୍କର ଏଇଟା ହାବିଚୁଆଲ୍ ଅଫେନ୍ସ ସେ କରନ୍ତି। ଆଉ ସିଏ ଏମିତି ଗୋଟେ କେସ୍ରେ ମଧ୍ୟ ଜଣଠାରୁ 14 ଲକ୍ଷ ଟଙ୍କା ନେଇଯାଇଛନ୍ତି, ସରୋଜ କୁମାର ଷଡ଼ଙ୍ଗୀ ବୋଲି ଗୋଟେ ଲୋକଠାରୁ। ତା ନାଁରେ ମଧ୍ୟ 2020 ମସିହାରେ ଚାଉଳିଆଗଞ୍ଜ ଥାନାରେ ମଧ୍ୟ ତାଙ୍କ ନାଁରେ ଗୋଟେ ଅଛି, ଏଫଆଇଆର୍ ଅଛି। ଆଉ ସେ ଏଫଆଇଆର୍ ମଧ୍ୟ ଇନଭେଷ୍ଟିଗେସନ୍ ଅଛି, କୋର୍ଟରେ ମଧ୍ୟ ତାଙ୍କର ଇଚ୍ଛା ଅଛି। ତାପରେ ତାଙ୍କ କାମ ହେଲା ସିଏ ଏମିତି ବହୁତ ଲୋକମାନଙ୍କଠାରୁ ପଇସା ପତ୍ର ନେଇକି, ମୁଁ ଯାହା ଖବର ପାଇଲି, ସେ ନେଇକି ମାନେ ତାପରେ ଏମିତି ଧମକା ଧମକି କରିକିରି, ଯେହେତୁ ସେ ଜଣେ ଲେଡ଼ି, ତେଣୁ ସେ ବିଭିନ୍ନ ପ୍ରକାରର ଧମକ ଚମକ ଦେଇକି ବିଭିନ୍ନ ପ୍ରକାର ଇଏ କରି ତାପରେ କୋର୍ଟରୁ ସେ 10-15 ହଜାର ଖର୍ଚ୍ଚ କରିକି ବେଲ୍ରେ ପଳେଇ ଆସୁଛନ୍ତି। ବେଲ୍ରେ ଆସିକିରି ପୁଣି ସେଇ କାମ କରୁଛନ୍ତି। ତାଙ୍କର କାମ ହେଲା ସେଇଆ। ମୋର ମୁଁ ଯାହା ଦେଇଛି ଆକାଉଣ୍ଟରେ ଦେଇଛି ପଇସା ନା, ମୁଁ ଏମିତି କିଛି ତାଙ୍କୁ କ୍ୟାସ୍ ଦେଇଦେଇନି। ଆଉ ଯେଉଁ ଯାହା ବି ସେ କ୍ୟାସ୍ ନେଇଛନ୍ତି, ଏଗ୍ରିମେଣ୍ଟ କରିକି ନେଇଛନ୍ତି। ତାପରେ ଏମିତି ଯେ ନୁହଁ ସେ ମୋର ଏମିତି ମୁଁ ତାଙ୍କୁ ଇଏ ତାଙ୍କୁ କହିଲା ପରେ ଏବେ ସେ ମଙ୍ଗୁନାହାନ୍ତି। ସେ କାଗଜ ବି କହୁଛନ୍ତି ମୋର ନୁହେଁ, ସେ କହୁଛନ୍ତି ମୁଁ ପଇସା ନେଇନି ଟୋଟାଲ୍। ଓଲଟି ମୋତେ କହୁଛନ୍ତି ତୁ ପଇସା ନେଇଯାଇଛୁ। ମୁଁ ତାଙ୍କୁ ଯଦି ପଚାରୁଛି, ଆରେ ଯଦି ମୁଁ ପଇସା ନେଇଛି ତୁମେ ଦେଖାଅ, ଏଭିଡେନ୍ସ ଦେଖାଅ। ତ ମୁଁ ଯଦି ପଇସା ନେଇଛି ଏଭିଡେନ୍ସ ଦେଖାଅ, ଏଭିଡେନ୍ସ ବି ନାହିଁ।